ଆଜି ନିଆଳି ବ୍ଲକ ମହିଳା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ନୂଆଗାଁ ପ୍ରାଚୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ କଂଗ୍ରେସକୁ ଶକ୍ତିଶାଳୀ କରିବା ସହ ନିର୍ବାଚନରେ କଂଗ୍ରେସ ସପକ୍ଷରେ କିପରି ଜନମତ ଯିବ, ସେନେଇ ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କା ଯୋଗଦେଇ ଆଲୋଚନା କରିଥିଲେ। ସେହିପରି ବ୍ଲକ ସଭାପତି ସୌଭାଗ୍ୟ ବସ୍ତିଆ, କେଦାରନାଥ ସାହୁ, ମହିଳା ନେତ୍ରୀ ମଧୁସ୍ମିତା ମହାପାତ୍ର ଏବଂ ଶତାଧିକ ମହିଳା କଂଗ୍ରେସ କର୍ମୀ ଯୋଗଦେଇ ସଂଗଠନ କିପରି ସୁଦୃଢ଼ ହେବ ସେନେଇ ଆଲୋଚନା କରିଥିଲେ। Bureau report, MK news.
ମହିଳା କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ମହିଳାମାନଙ୍କର ସାଙ୍ଗଠନିକ ଦକ୍ଷତା ବିଷୟରେ ଆଲୋଚନା କରାଗଲା। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କିଭଳି ଭାବରେ ମହିଳା କମିଟି ଗଠନ କରାଯିବ, ବ୍ଲକ ସ୍ତରରେ ମହିଳା କମିଟି ଗଠନ କରାଯିବ ଏବଂ ମହିଳାମାନଙ୍କୁ ନେଇ ଆଗାମୀ ଦିନରେ 2024 ଯେଉଁ ସାଧାରଣ ନିର୍ବାଚନ ଆସୁଛି, କିପରି ଭାବରେ ରଣାଙ୍ଗନରେ ଆମେ ପଦାର୍ପଣ କରିବୁ ଏବଂ କିପରି ଭାବରେ ଦୁର୍ନୀତି, ଅତ୍ୟାଚାର, ଅନୀତି ଯେଉଁ ଚାଲିଛି ନିଆଳି ବ୍ଲକରେ, କୁଶାସନ ଚାଲିଛି, ସେ କୁଶାସନର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମୁଖ୍ୟ ସାରଥୀ ସାଜିବେ ନିଆଳି ଅଞ୍ଚଳର ନିଷ୍ପେଷିତ, ଅବହେଳିତ ଏବଂ ନିର୍ଯାତିତ ମହିଳାମାନେ। କହିବାର ତାତ୍ପର୍ଯ୍ୟ, ଆଜି ଆପଣ ଦେଖନ୍ତୁ, ମହିଳାମାନଙ୍କୁ ସୁରକ୍ଷା ବଦଳରେ ମହିଳାମାନଙ୍କୁ ନିଆଳିରେ ଅତ୍ୟାଚାରିତ କରାଯାଉଛି। ମହିଳାମାନଙ୍କର ଯେଉଁ ଅଧିକାର ଅଛି, ତା ଅଧିକାରକୁ ନିଆଳି ପ୍ରଶାସନ କ୍ଷୁଣ୍ଣ କରୁଛି ଏବଂ ମହିଳାମାନେ ଯେଉଁ ସୁବିଧା ସୁଯୋଗ ପାଇବା କଥା ପ୍ରଶାସନିକ ସ୍ତରରେ, ତାକୁ ଅଣଦେଖା କରାଯାଉଛି। ଏଠି ଦଳଭିତ୍ତିକ କାର୍ଯ୍ୟକ୍ରମ ଚାଲିଛି। ଏଠି ଯେଉଁ ସବଳ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ପତାକା ଧରା କର୍ମୀ ଅଛନ୍ତି, ଚାଟୁକାର କର୍ମୀମାନେ ଅଛନ୍ତି, ସେମାନେ ଆଜି ମହିଳାମାନଙ୍କୁ ଅଣଦେଖା କରୁଛନ୍ତି। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର ମହିଳାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ଡିଣ୍ଡିମ ପିଟୁଛନ୍ତି ଏବଂ ମିଛ ମୁଖା ଖୋଳପା ପିନ୍ଧି ମହିଳାମାନଙ୍କୁ ଯେଉଁ ପ୍ରତାରିତ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସେମାନଙ୍କୁ ସରକାର ପଇସା ଦେଉଛନ୍ତି, କିନ୍ତୁ କୁହାଯାଉଛି କି ବିନା ସୁଧରେ ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ପଇସା ଦିଆଯାଉଛି, କିନ୍ତୁ ପ୍ରତିଥର ସେମାନଙ୍କଠାରୁ ନିର୍ଯାତିତ କରାଯାଇ ସେମାନଙ୍କଠାରୁ ସୁଧ ନିଆଯାଉଛି। ଏବଂ ଯେଉଁ ସ୍କୁଟି ଯୋଜନା ସରକାର ଚଲେଇଛନ୍ତି, ଆପଣ ଦେଖିବେ, ଯଦି ଗୋଟେ ବ୍ୟାଙ୍କରୁ ଆପଣ ସାଧାରଣତଃ ସ୍କୁଟି ନେବେ, ଆପଣଙ୍କୁ 9ରୁ 10% ସୁଧ ଲାଗିବ। କିନ୍ତୁ ସରକାର ମିଛ ବାହାନା କରୁଛନ୍ତି କି ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଅଳ୍ପ ସୁଧରେ ଆମେ ସ୍କୁଟି ପ୍ରଦାନ କରୁଛୁ। କିନ୍ତୁ ଆପଣ ଜାଣିଥିବେ, 12% ସୁଧରେ ସେମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମଧ୍ୟ ସ୍କୁଟି ପ୍ରଦାନ କରୁଛନ୍ତି। ଏଠି ନିଶ୍ଚିନ୍ତ ଭାବରେ ମହିଳାମାନଙ୍କୁ ଭୁଆଁ ବୁଲାଯାଉଛି। ତେଣୁ କଂଗ୍ରେସ ଦଳ ସବୁବେଳେ ନିଷ୍ପେଷିତ, ଅବହେଳିତ ମହିଳା, ଆଦିବାସୀ, ହରିଜନ, ସଂଖ୍ୟାଲଘୁ, ସାଧାରଣ ଗରିବ ଶ୍ରେଣୀର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଲଢ଼େଇ କରିଆସିଛି। ତେଣୁ ଆମେ ବିଶେଷ କରି ଦେଖୁଛୁ, ଯେଉଁ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ନେବା ପାଇଁ, ମହିଳାମାନଙ୍କର ସାମ୍ବିଧାନିକ ଅଧିକାରକୁ କ୍ଷମତା ଦେବା ପାଇଁ ସେମାନଙ୍କୁ ଆମେମାନେ ମହିଳାମାନଙ୍କୁ ଆଜି ଏକଜୁଟ କରିଥିଲୁ। ବିଭିନ୍ନ ଗ୍ରାମ ପଞ୍ଚାୟତରୁ ମହିଳାମାନେ ଆଜି ଏଠି ଉପସ୍ଥିତ ଥିଲେ।
ଆମେ ଗୋଟେ ମିଟିଂ କରିଥିଲୁ। ବିଭିନ୍ନ ପଞ୍ଚାୟତରୁ କିଛି କିଛି ମହିଳା ଯେ ନେତୃତ୍ୱ ନେଉଛନ୍ତି, ସେମାନେ ବି ଆସିଥିଲେ। ଆଜି ଗୋଟେ ମିଟିଂର ଆୟୋଜନ ହେଇଥିଲା ନୂଆଗାଁ ପଞ୍ଚାୟତରେ। ଆଜି 2024ରେ ଇଲେକ୍ସନକୁ ଆଗରେ ରଖିକି ଯେହେତୁ ଗୋଟେ ମିଟିଂ ଆୟୋଜନ କରାଯାଇଥିଲା, ଆଜି ସେଇଟା ସଫଳ ବି ହେଇଛି। ଆଉ ସାଧାରଣ ଭାବରେ ଏ ଯେ ମହିଳା ଯେଉଁ ନିର୍ଯାତିତ ହେଉଛନ୍ତି, ଏଇଟା ବନ୍ଦ କରିବା ପାଇଁକି ଆମେ ଗୋଟେ ସମାବେଶ ଆୟୋଜନ କରିଥିଲୁ। ଏଠି ଆମର ଯିଏ ଅଛନ୍ତି ଶଶିକାନ୍ତ ଲେଙ୍କା, ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କ ନେତୃତ୍ୱ କ୍ରମେ ଆମେ ଗୋଟେ ନୂଆଗାଁରେ ଗୋଟେ ମିଟିଂ କରିଥିଲୁ। ଆଉ ଦ୍ୱିତୀୟ କଥା ହେଉଛି, ବ୍ଲକରେ ଯେଉଁ ଦୁର୍ନୀତି କାମ ଚାଲିଛି, ଯାହା ସାଧାରଣ ଲୋକଙ୍କର ସମସ୍ୟା ଦୂରୀଭୂତ ହେଉନି, ସେ ବାବଦରେ ବସି ଆଲୋଚନା ବି ହେଇଥିଲା ନିଆଳି ପଞ୍ଚାୟତରେ, ଏ ନୂଆଗାଁ ପଞ୍ଚାୟତରେ ଆଲୋଚନା ହେଇଥିଲା। ଆଲୋଚନା ପରେ ବସିକି ପ୍ରତି ପଞ୍ଚାୟତରେ ଗୋଟେ କମିଟି ଗଠନ କରାଯିବ। ସେ କମିଟିରେ ନିଶ୍ଚିତ ଭାବରେ ଗୋଟେ ପୁରୁଷ ପ୍ରେସିଡେଣ୍ଟ ରହିବେ, ଗୋଟେ ମହିଳା ବି ପ୍ରେସିଡେଣ୍ଟ ରହିବେ। ରହିଲା ପରେ 23ଟି ପଞ୍ଚାୟତରେ 23ଟି ମହିଳା ରହିବେ, 23ଟି ପୁରୁଷ ରହିବେ। ତାପରେ ନିଆଳି ବ୍ଲକରେ ଗୋଟେ ମହିଳା ପ୍ରେସିଡେଣ୍ଟ ବି ରହିବେ। ଆଲୋଚନା ମାଧ୍ୟମରେ କଥା ପଡ଼ିବା ଭିତରେ ବିଭିନ୍ନ ମହିଳା ଯେଉଁ ଆସିଥିଲେ, ବିଭିନ୍ନ ତାଙ୍କର ସମସ୍ୟା ବିଷୟରେ ଆଲୋଚନା ବି ଏଠି ହେଇଥିଲା। କୌଣସି ଏଠି ସମସ୍ୟା ଯେଉଁ ଆଗାମୀ ଦିନରେ ଯେଉଁ ଡକ୍ଟର ମଲ୍ଲିକ ଯେଉଁ 15 ବର୍ଷ ଏଠି ବିଧାୟକ ହେଲା ପରେ ବି କୌଣସି ସମସ୍ୟା ସମାଧାନ ହେଇନଥିଲା, କିନ୍ତୁ ଏଠି ଲୋକ ଯେଉଁ ହଇରାଣ ହେଇଥିଲେ, ସେ ବିଷୟରେ ବସି ଏଠି ଆଲୋଚନା ହେଲା। ଆମର ଆଲୋଚନା ବିଷୟରେ ଆଗାମୀ ଦିନରେ କମିଟି ଗଠନ କରାଯିବ। କମିଟି ଗଠନ ପରେ ପ୍ରତି ପଞ୍ଚାୟତରେ ଯେଉଁ ସମସ୍ୟା ଅଛି, ସମସ୍ୟାର ସମାଧାନ କରାଯିବ।
ଖାସ କରି ମାନେ ମହିଳାମାନଙ୍କର ସମସ୍ୟା, ମାନେ ତାଙ୍କର ଭତ୍ତା ହଉ, ଲାଟ୍ରିନ୍ ହଉ, ତାଙ୍କ ନିଜର ସୁରକ୍ଷା ହଉ, ସବୁ ପାଇଁ ଆଲୋଚନା କରାଯାଇଥିଲା। ଖାସ କରି ମହିଳାମାନଙ୍କର ଏତେ ସମସ୍ୟା, ମୁଁ ନିଜେ ଯେତେବେଳେ ଗାଁ ଗାଁ ବୁଲିକିରି ମହିଳାମାନଙ୍କୁ, ଆମେ ମହିଳାମାନଙ୍କ ପାଖକୁ ଯାଇଥିଲୁ, ମାଆମାନଙ୍କର ଅନେକ ସମସ୍ୟା। ଏମିତି ଗୋଟେ ହେଇଯାଇଛି, ଦଳ ଗୋଟେ ତିନି ଭାଗରେ ଯେମିତି ବିଭକ୍ତ ହେଲା ଭଳି ବିଜେଡ଼ି, ବିଜେପି, କଂଗ୍ରେସ ଯେମିତି ରହିଛି, ସେମିତି ବିଜେଡ଼ି ଦଳ ଏମିତି କାମ କରୁଛି ଯେ ମାଆମାନଙ୍କୁ ସମ୍ମାନ, ଗାଁକୁ ରାସ୍ତା, ମାନେ କଥାରେ ନୁହଁ କାମରେ କରିକି ଦେଖାଉଛି କଂଗ୍ରେସ, କଥାରେ ମାନେ କହିଦେଉଛି ବିଜେଡ଼ି, ବୁଝିପାରିଲେ ତ? ତ ମୋ କହିବା କଥା, ଯେଉଁ ସରକାର ଆମର ଶାସନ କରୁଛନ୍ତି, ଯଦି ଆଡ଼େ କହୁଛନ୍ତି ମାଆଙ୍କୁ ସମ୍ମାନ, ଗାଁକୁ ରାସ୍ତା, ସେ ମହିଳାମାନଙ୍କୁ କେତେ ଦୂର ସମ୍ମାନ ଦିଆଯାଉଛି? ତ ସେଥିପାଇଁ ଗୋଟେ ବୈଠକ କରାଯାଇଥିଲା। ସେ ବୈଠକରେ ବହୁତ ନେତା ଆସିଥିଲେ ବି, ଆଲୋକ ଭାଇ ଆସିଥିଲେ, ଟିକନା ଭାଇ ଆସିଥିଲେ, ସମସ୍ତେ ଏକଜୁଟ ଥିଲୁ। ତ ଆମେ ଗୋଟେ ନିଷ୍ପତ୍ତି କଲୁ, ମାଆମାନଙ୍କୁ ଏକାଠି କରିବୁ, ତାଙ୍କ ସମସ୍ୟା ଉପରେ ଯେକୌଣସି ସମସ୍ୟା ଆସୁ, ଥାନା ହଉ, ମେଡ଼ିକାଲ ହଉ, ଯେକୌଣସି ତାଙ୍କର କିଛି ବି ପ୍ରୋବ୍ଲେମ୍ ହେଲେ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।